ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଭୁବନେଶ୍ୱରର ଲୋଅର ପିଏମ୍ଜିରେ ବିଜେପି ଯୁବ ମୋର୍ଚ୍ଚା ଆଉ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧର ତାତି ଆଜି ବିଧାନସଭାରେ ଦେଖିବା ପାଇଁ ମିଳିଥିଲା। ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଥିବାର ଅଭିଯୋଗ ଆଣି ଗୃହରେ ହଙ୍ଗାମା କରିଥିଲେ ବିଜେପି ସଦସ୍ୟମାନେ। ଗୃହ କାର୍ଯ୍ୟ ଆରମ୍ଭରୁ ବାଚସ୍ପତିଙ୍କ ପୋଡିୟମ ତଳେ ପେପର କଟିଂ ଦେଖାଇ ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ପ୍ରଶ୍ନକାଳ, ଶୂନ୍ୟକାଳ ଚାଲିପାରିନଥିଲା। ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ବିରୋଧୀ ଦଳର ମୁଖ୍ୟ ସଚେତକ କହିଛନ୍ତି, ପୋଲିସ ଗୁଣ୍ଡାରାଜ ଚଲାଇଛି। ମିଛ ଅଭିନୟ କରି ପୋଲିସ କର୍ମଚାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜବାବରେ ବିଜେଡି ବିଧାୟକ କହିଛନ୍ତି, ବିଜେପି କର୍ମୀ ପୋଲିସ ସହ ଗଣ୍ଡଗୋଳ କରିବାକୁ ପୂର୍ବ ପ୍ରସ୍ତୁତି ହୋଇ ଆସିଥିଲେ। ଏପଟେ ଖଣ୍ଡଯୁଦ୍ଧ ପାଇଁ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ସେମାନଙ୍କ ବିରୋଧରେ ଏକାଧିକ ସାଂଘାତିକ ଦଫା ଲାଗିଛି। ଏପଟେ ଏହି ଘଟଣାରେ 21 ଜଣ ପୋଲିସ କର୍ମୀ ଆହତ ହୋଇଥିବାର ଅଭିଯୋଗ ହୋଇଛି। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ରାଜରାସ୍ତାରୁ ଆରମ୍ଭ ହୋଇଥିବା ରାଜନୀତି ବିଧାନସଭା ଦେଇ ସୋସିଆଲ ମିଡିଆରେ ପହଞ୍ଚିଛି। ସୋସିଆଲ ମିଡିଆରେ ମୁହାଁମୁହିଁ ହେଉଛନ୍ତି ବିଜେପି ଆଉ ବିଜେଡି ନେତା। ବିଜେପି ଯୁବମୋର୍ଚ୍ଚାର ପ୍ରତିବାଦ ବେଳେ ଘଟିଥିବା ହିଂସାକାଣ୍ଡ ନେଇ ବିଜେଡି ନେତା ଟ୍ୱିଟ୍ କରୁଥିବା ବେଳେ ଏହାକୁ ସିଧାସଳଖ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଟ୍ୟାଗ୍ କରୁଛନ୍ତି। ସମାନ ଢଙ୍ଗରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଅଭିଯୋଗ ଆଣି ବିଜେପି ନେତା ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୟାଗ୍ କରୁଛନ୍ତି। ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ଓଡ଼ିଶା ପୋଲିସ ପ୍ରଶାସନ ଶାସକ ଦଳର ହିତରେ କାମ କରିବା ପାଇଁ ନୁହେଁ, ବରଂ 4.5 କୋଟି ଓଡ଼ିଆଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି। କିଛି ପୋଲିସ ଅଧିକାରୀ ଯେଉଁଭଳି ଢଙ୍ଗରେ ଏକପାଖିଆ ନିଷ୍ପତ୍ତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏହା ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ। ଏପଟେ ବିଜେଡି ସାଂସଦ ସସ୍ମିତ ପାତ୍ର ଜେପି ନଡ୍ଡାଙ୍କୁ ଟ୍ୟାଗ୍ କରିବା ସହ ଲେଖିଛନ୍ତି, ଯୁବ ବିଜେପି ମୋର୍ଚ୍ଚାର କର୍ମୀମାନେ କିଭଳି ପୋଲିସ କର୍ମଚାରୀଙ୍କୁ ମାଡ଼ ମାରୁଛନ୍ତି, ଏହି ଭିଡ଼ିଓଟିକୁ ଦୟାକରି ଦେଖନ୍ତୁ। ଖବର ପ୍ରସାରଣ ପରେ ପଶିଲା ୟୁଟ୍ୟୁବରଙ୍କର ଚେତା। ସୋସିଆଲ ମିଡିଆରୁ ଡିଲିଟ୍ କରିଛନ୍ତି ମିଛ ଭିଡ଼ିଓ। ମିଛ ପ୍ରତିଶ୍ରୁତି ଦେଇ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରି ନିଜର ସବସ୍କ୍ରାଇବର ଆଉ ଭ୍ୟୁ ବଢ଼ାଇବା ପାଇଁ ଉଦ୍ୟମ କରୁଥିଲେ ଜଣେ ୟୁଟ୍ୟୁବର। ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ରର ନକଲ କପି ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରୁଥିଲେ। ତେବେ ଖବର ପ୍ରସାରଣ ପରେ ଯେଉଁ ଭିଡ଼ିଓରେ ଏହି ବ୍ୟକ୍ତି ଜଣକ ମିଛ ପ୍ରତିଶ୍ରୁତି ଦେଉଥିଲେ ଆଉ ଛାତ୍ରଛାତ୍ରୀଙ୍କୁ ଏବେ ସେହି ଭିଡ଼ିଓକୁ ଛାତ୍ରଛାତ୍ରୀଙ୍କୁ ପ୍ରଲୋଭିତ କରୁଥିଲେ, ଏବେ ସେ ନିଜେ ସେହି ଭିଡ଼ିଓକୁ ଡିଲିଟ୍ କରିଛନ୍ତି। କନକ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। ପ୍ରଶ୍ନପତ୍ର ଭାଇରାଲ ନେଇ ସାଇବର ଥାନାରେ ଏତଲା ଦିଆଯାଇଛି। ଛାତ୍ରଛାତ୍ରୀମାନେ ଏଭଳି ନକଲି ପ୍ରଶ୍ନପତ୍ରରେ ପ୍ରଭାବିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସନ୍ଦେହରେ ଭିସୁଟ୍ର IT ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ଘଟଣା। ଚିନ୍ମୟୀ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ତାଙ୍କର ମା। ମୃତଦେହ ଚିହ୍ନଟ ବେଳେ ଚିନ୍ମୟୀଙ୍କର ତଣ୍ଟି ଚିପିଦେବାର ଦାଗ ରହିଥିବାର କହିଛନ୍ତି ଭଉଣୀ ତନ୍ମୟୀ ସାହୁ। ସହପାଠୀଙ୍କ ସହ ମିଶି ଝିଅକୁ ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ଚିନ୍ମୟୀଙ୍କର ପରିବାର। ପରିବାରର ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁ ଆଉ ତାଙ୍କ ସାଥୀଙ୍କୁ ପୋଲିସ ଅଟକ ରଖିଥିବାର ସୂଚନା ମିଳିଛି। ପୋଲିସ ମଧ୍ୟ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ତଦନ୍ତ କରିବ ବୋଲି ସୂଚନା ଦେଇଛି। ଗତକାଲି ସମାବର୍ତ୍ତନ ଉତ୍ସବରେ ସାର୍ଟିଫିକେଟ୍ ନେବା ପାଇଁ ଆସିଥିବା ଚିନ୍ମୟୀ ହଠାତ୍ କାହିଁକି ଆତ୍ମହତ୍ୟା କରିବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ଲାଗିଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଟ୍ୱିଟ୍ କରିଛନ୍ତି ଅଭିନେତା ଶ୍ରୀତମ ଦାସ। ଏଥିରେ ସେ ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାର ସୂଚନା ଦେଇଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି, ପିଣ୍ଟୁଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ପ୍ରଥମେ ତାଙ୍କର ଚିକିତ୍ସା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀରୁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ନିଆଯାଇଛି। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏଥିପାଇଁ 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକତା ଥିବାର ଆବଶ୍ୟକତା ଥିବାରୁ ସହାୟତା ଲୋଡ଼ିଥିଲେ ପିଣ୍ଟୁ। ଏହାପରେ ତାଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିଥିଲେ ଓଲିଉଡ଼ ସମେତ ତାଙ୍କୁ ଭଲ ପାଉଥିବା ଅନେକ ପ୍ରଶଂସକ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରଖାଯାଇଥିବା ଡାକୋଟା ବିମାନର ସୌନ୍ଦର୍ଯ୍ୟକରଣ ସମୟରେ ଘଟିଛି ଅଘଟଣ। ବିମାନକୁ କ୍ରେନ୍ ସହାୟତାରେ ଉଠାଯାଇ ରଖାଯାଉଥିବା ସମୟରେ କ୍ରେନ୍ର ବେଲ୍ଟ ଛିଣ୍ଡି ପଡ଼ିଥିଲା। ଫଳରେ କିଛି ଫୁଟ ତଳକୁ ଖସି ପଡ଼ିଥିଲା ବିମାନର ମୁଖ୍ୟ ଅଂଶ। ଏଥିରେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିଲେ। ଜାନୁଆରୀ 18 ତାରିଖରେ କୋଲକାତାରୁ ଭୁବନେଶ୍ୱର ଅଣାଯାଇଥିଲା ବିଜୁ ପଟ୍ଟନାୟକଙ୍କର ବ୍ୟବହୃତ ଡାକୋଟା ବିମାନ। ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ଯୋଗୁଁ ବିମାନର ଅନେକ ଅଂଶ ନଷ୍ଟ ହୋଇଯାଇଥିଲା। ଏବେ ଏହାର ମରାମତି ଆଉ ରଙ୍ଗ କାମ ଚାଲିଛି। ଆସନ୍ତା 5 ତାରିଖରୁ ବିମାନକୁ ସର୍ବସାଧାରଣଙ୍କ ପ୍ରଦର୍ଶନ ପାଇଁ ରଖାଯିବ। ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼। ଘରୋଇ ଆଉ ବ୍ୟବସାୟିକ ଗ୍ୟାସ୍ ଦର ପୁଣି ବଢ଼ିଛି। ଘରୋଇ ସିଲିଣ୍ଡରର ଦାମ 50 ଟଙ୍କା ବଢ଼ିଛି। ସେହିପରି 350 ଟଙ୍କା 50 ପଇସା ମହଙ୍ଗା ହୋଇଛି କମର୍ସିଆଲ ସିଲିଣ୍ଡର। 8 ମାସ ସ୍ଥିର ରହିବା ପରେ ପୁଣି ଥରେ ଦର ବଢ଼ିଛି। ପୂର୍ବରୁ ଭୁବନେଶ୍ୱରରେ ଏଲ୍ପିଜି ଦର 1079 ଟଙ୍କା ଥିଲା। ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ବଢ଼ି 1103 ଟଙ୍କା ହୋଇଛି। ସେହିପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 350 ଟଙ୍କା 50 ପଇସା ବଢ଼ିଛି। ଦର ବଢ଼ିଥିବା ଯୋଗୁଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଦର ବୃଦ୍ଧିକୁ ନେଇ ଶାସକ ବିଜେଡି ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ପ୍ରଶ୍ନ କରିଛି, କୁଆଡ଼େ ଗଲା ଅଚ୍ଛେ ଦିନ? ମନୀଷ ସିସୋଦିଆ ଆଉ ସତ୍ୟେନ୍ଦ୍ର ଜୈନଙ୍କର ଇସ୍ତଫା ପରେ ଦୁଇ ବିଧାୟକଙ୍କୁ ମନ୍ତ୍ରୀପଦ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଧାୟକ ଅତିଶୀ ମାର୍ଲେନା ଆଉ ସୌରଭ ଭରଦ୍ୱାଜଙ୍କୁ ମନ୍ତ୍ରୀପଦ ଦିଆଯାଇଛି। ଏହି ଘୋଷଣା କରିବା ସମୟରେ ଦୃଢ଼ୋକ୍ତି ସହ କେଜରିୱାଲ କହିଛନ୍ତି, ଆଗକୁ ଦ୍ରୁତ ଗତିରେ ଦିଲ୍ଲୀର ଜନତାଙ୍କ ପାଇଁ କାମ କରିବ ଆମ୍ ଆଦମୀ ପାର୍ଟି। ଏଥିସହ ମୋଦି ସରକାରଙ୍କୁ ସେ ଘେରିଛନ୍ତି। ବିଜେପି ନିଜ କ୍ଷମତାର ଦୁରୁପଯୋଗ କରୁଛି ବୋଲି ଅଭିଯୋଗ କରିଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣି କହିଛନ୍ତି, ନିଜ ଇଚ୍ଛା ଅନୁସାରେ ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରୁଛନ୍ତି ମୋଦି ସରକାର। ବିନା ଦୋଷରେ ନେତା ଆଉ ମନ୍ତ୍ରୀଙ୍କୁ ଜେଲ୍ ପଠାଉଛନ୍ତି। ସିସୋଦିଆ ଆଉ ସତ୍ୟେନ୍ଦ୍ରଙ୍କ ଉପରେ ସାରା ଦେଶ ଗର୍ବ ଅନୁଭବ କରୁଥିଲା ବେଳେ ତାଙ୍କୁ ଜେଲ୍ ପଠାଇ ବିଜେପି କେବଳ ପ୍ରତିଶୋଧ ନେଉଥିବାର କଥା ସେ କହିଛନ୍ତି। ଲୋକପ୍ରିୟ ଅଭିନେତା ଆଉ ଶିଳ୍ପପତିଙ୍କର ବଙ୍ଗଳାକୁ ବୋମାମାଡ଼ ନେଇ ପୋଲିସକୁ ଧମକପୂର୍ଣ୍ଣ କଲ୍। ବଲିଉଡ ଅଭିନେତା ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର ଆଉ ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ବଙ୍ଗଳାକୁ ବୋମାରେ ଉଡ଼ାଇବା ପାଇଁ ଧମକ ଦିଆଯାଇଛି। ମୁମ୍ବାଇ ପୋଲିସକୁ ଏକ ଅଜଣା ଫୋନ୍ ଆସିଥିବାର ଜଣାପଡ଼ିଛି। ସେହିପରି ଏହି ତିନି ପରିବାରଙ୍କର ଘର ଉପରେ ବୋମା ମାଡ଼ ହେବା ନେଇ ମଧ୍ୟ ଧମକ ମିଳିଛି। ସୂଚନା ଅନୁସାରେ ପୋଲିସ ନିୟନ୍ତ୍ରଣ କକ୍ଷକୁ ଏକ ଟେଲିଫୋନ୍ ଆସିଥିଲା। ଫୋନ୍ଟି ମୁମ୍ବାଇର ଶିବାଜୀ ନଗର ଅଞ୍ଚଳରୁ ଆସିଥିଲା। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଏହି ଧମକପୂର୍ଣ୍ଣ କଲ୍ ପରେ ଉଚ୍ଚ ଅଧିକାରୀ ମୁମ୍ବାଇ ପୋଲିସକୁ ସତର୍କ କରାଇଛନ୍ତି। ଅମିତାଭ, ଧର୍ମେନ୍ଦ୍ର ଓ ମୁକେଶ ଅମ୍ବାନୀଙ୍କ ଘର ଉପରେ ବୋମା ମାଡ଼ ପାଇଁ 25 ଜଣ ଲୋକ ମୁମ୍ବାଇ ଆସିଥିବା ନେଇ ଚର୍ଚ୍ଚା ହେଉଥିଲା ବେଳେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ବ୍ରିଟେନରେ ନୂଆ ଲୁକ୍ରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସବୁବେଳେ କିଛି ନା କିଛି କାରଣକୁ ନେଇ ଚର୍ଚ୍ଚାରେ ରହୁଥିବା ରାହୁଲ ଗାନ୍ଧୀଙ୍କର ନୂଆ ଲୁକ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ତିଆରି ହୋଇଛି। ରାହୁଲ ଗାନ୍ଧୀ ଦାଢ଼ି କାଟିବା ସହ କୋଟ୍ ଟାଇ ପିନ୍ଧିଥିବାର ଦେଖିବା ପାଇଁ ମିଳିଛି। ଏହା ସହ ଏକ ଜ୍ୟାକେଟ୍ ମଧ୍ୟ ସେ ପିନ୍ଧିଛନ୍ତି। ସୂଚନା ଅନୁସାରେ ରାହୁଲ ଗାନ୍ଧୀ 7 ଦିନ ବ୍ରିଟେନ ଗସ୍ତରେ ଅଛନ୍ତି। ବ୍ରିଟେନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଷୟକୁ ନେଇ ସେ ଲେକ୍ଚର ଆଉ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାହୁଲଙ୍କର ଲମ୍ବା ଦାଢ଼ି ବଦଳରେ ଟ୍ରିମ୍ ଦାଢ଼ି ଦେଖି ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅଧ୍ୟାପକ ଛାତ୍ରଛାତ୍ରୀଙ୍କ ସହିତ ରାହୁଲ ଗାନ୍ଧୀଙ୍କର ଏହି ସାକ୍ଷାତକାର ନିଶ୍ଚିତ ଭାବରେ ଆଗକୁ ନୂଆ ଖବର ଆଣିବ ଏବଂ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ପରେ ନିଜର ମତାମତ ରଖିବା ପାଇଁ ଯାଉଛନ୍ତି ଗୋଟିଏ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ। ଦର୍ଶକ ବନ୍ଧୁ।